ମୋ ମନ ଭିତରେ ସେ ଆସିଛନ୍ତି। ଆମେମାନେ ସମସ୍ତେ ଜାଣିବା ଯେ ଆମର ଯେତେବେଳେ ସରକାରରେ କାମ କରୁଛୁ, ବିଭିନ୍ନ ପ୍ରକାରର କାମ କରୁଛୁ, ସିଏ ପାଠପଢ଼ା ହଉ, ଇଲେକ୍ସନ୍ ହଉ କି ଆମର ସେନ୍ସସ୍ ସର୍ଭେ ହଉ, ଆମ ବ୍ଲକ ଆପଣମାନଙ୍କ ଉପରେ ବହୁତ ଆକାରରେ ନିର୍ଭର କରେ ଏବଂ ଆମେମାନେ କାମ ବି କରୁଛୁ, କଠିନ ପରିଶ୍ରମ ବି କରୁଛୁ। ମୁଁ ବହୁତ ସହଯୋଗ ପାଇଛି ଆପଣମାନଙ୍କର ଯେତେ ଶୁଭ କାର୍ଯ୍ୟକ୍ରମ କରିଛନ୍ତି ଏଠି, ଇଲେକ୍ସନ୍ କାମରେ ହଉ, କୌଣସି ଗୋଟେ ଛୋଟ ବଡ଼ ଯେତେ ବି ଆମେ କୋଭିଡ଼ଟା ପୁରା ଗଲା, କୋଭିଡ଼ରେ ନୋଡ଼ାଲ ଅଫିସର ବି ଥିଲେ, ଲୋକ ସର୍ଭେ କରୁଥିଲେ, ସବୁ ଜିନିଷରେ ଆମେ ଟିଚରମାନଙ୍କୁ ସହଯୋଗ ନିଶ୍ଚିତ ଆବଶ୍ୟକ କରୁଛୁ। ଯେକୌଣସି ଆପଣ ଦେଖନ୍ତୁ, ଇମ୍ୟୁନାଇଜେସନ୍ ହଉ କିମ୍ବା ଜାଗାରେ। ଆଉ ଜ୍ୱଳନ୍ତ ଉଦାହରଣ ହେଉଛି ଆମର କୋଭିଡ଼ ସମୟରେ ବି ବହୁ ଟିଚର ଆମର PHC contact person ହିସାବରେ ବି ଆପଏଣ୍ଟେଡ଼ ହେଇଥିଲେ। ସେମାନେ ବି ବହୁତ ଭଲ ଆଦର୍ଶ ସୃଷ୍ଟି କରିପାରିଛନ୍ତି କାମ କରି। ଇଲେକ୍ସନରେ ତ ମୁଁ କହିବା ମାନେ କାମ ଆମକୁ ଦିଆଯାଏ ଯେ ଆମେ ଏଇ କାମଟିକୁ କରିବା, କେମିତି କରିବା ତାର ବି ଗୋଟେ ବାଟ ଅଛି। ଆମେ ଜୋର ଜବରଦସ୍ତ କରିବା କି ଭଲରେ ରିକ୍ୱେଷ୍ଟ କରିକି ଲୋକଙ୍କ ହାତ ଧରିକି ତାଙ୍କୁ ଟାଣିକି ଆଣିବା ନା କେମିତି କରିବା? ବିଇଓ ମହୋଦୟ ବହୁତ ମିଷ୍ଟଭାଷୀ। ସିଏ କାହାକୁ ମୋତେ ଲାଗୁନି ଯେ ସିଏ କାହାକୁ କଠୋରରେ କଥା ବେଶୀ କହିପାରିବେ, ଯେ ଜଣେ ଏତେ ନରମ ପ୍ରକୃତିର ଲୋକ ଆଉ ଏତେ ସଫ୍ଟ ସ୍ପୋକନ୍ ଯେ ସେମାନେ ତାଙ୍କର ଶତ୍ରୁ କେହି ନଥିବେ, ଅଜାତ ଶତ୍ରୁ। ତ ଆଜିକା ଡେଟ୍ରେ ମୁଁ ଆପଣଙ୍କ ଜାଗାରେ ଆସିକି ବି ଦେଖୁଛି କେତେ ଜଣ ଆପଣଙ୍କର ବି ଜଣେ ଇମୋସନାଲି ତାଙ୍କ ସହିତ ଜଡ଼ିତ।
ସଭାର ଅଧ୍ୟକ୍ଷଙ୍କ ଦୃଷ୍ଟିରୁ ଅନୁରୋଧ କରିବି ଆମର ବିଓ ସାର୍ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆପଣଙ୍କ ନିକଟରେ, ଆପଣଙ୍କ ପାଦ ନିକଟରେ ଆମର ମଥା
ଏବେ ଯେତେ ଆଲୋଚନା ହେଲା, ସମସ୍ତେ ଆଲୋଚନାରେ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କର ସମସ୍ତ ଭଲ ଗୁଣ ବର୍ଣ୍ଣନା କଲେ। କିନ୍ତୁ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ ଭଲ ଥାଏ, ଗୋଟେ ଖରାପ ଥାଏ। କିନ୍ତୁ ଖରାପ କଥାକୁ ଆମେ ଏଠି ଆଲୋଚନା କେହି କରୁନା। ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଯାଉଛେ, ସବୁ ଭଲ କଥା କହିବା, ଭଲ କଥା, ଭଲ ଗୁଣ କିଛି ନଥିଲେ ମଧ୍ୟ ଭଲ ଗୁଣ କିଛି ଟାଣି ଓଟାରି ଆଣିକି କହିବା, ଏହା ତ ସ୍ୱାଭାବିକ କଥା। କିନ୍ତୁ ସେ ଖରାପ ଗୁଣଟା କେତେବେଳେ ଆମ ପାଖରେ ଆସେ ନା, ଆମଠାରୁ ବିଦାୟ ନେଇ ଗଲା ପରେ ଏଇ ଆନ୍ତରିକତା, ଏଇ ମନୋବୃତ୍ତି, ଏଇ ଭାବନା ଯଦି ଆମ ପାଖରେ ରହିଥିବ, ତେବେ ଆମେ ସେତେବେଳେ ବିଚାର କରିବା ଯେ ପ୍ରକୃତରେ ଆମ ପାଖରେ ତତ୍କାଳୀନ ଥିବା ବିଓ କି ପ୍ରକାରର ମଣିଷ।
ଆଶା ରଖୁଛି ବା ପ୍ରାର୍ଥନା କରୁଛି ଯେ ସାରଙ୍କର ଅବସରକାଳୀନ ଜୀବନ ପୁରା ନିଗୂଢ଼ ଭାବରେ, ନିରୋଗ ଭାବରେ ଥାଉ, ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
କିଏ ବା ଶୁଣୁଛି ଆଜିକାଲି କାହା କଥା? ସମସ୍ତେ ସେଇଆ ଶୁଣିବାକୁ ଚାହାନ୍ତି ଯାହା ତାଙ୍କର ଇଚ୍ଛା। ବହୁତ ପ୍ରଶଂସା କରେ, ଏତେ ପ୍ରଶଂସାର ହକଦାର ମୁଁ ନୁହଁ, ମୋତେ କାହିଁ ଲାଗୁନି ମୁଁ ଏଠି ଅବସର ନେଉଛି। ମାଟି ସମସ୍ତଙ୍କୁ ଭଲ ପାଏ, ଆମେ ବି ମାଟିକୁ ଭଲ ପାଉ। ଯେଉଁ ମାଟିରେ ପାଦ ଦେବା ସେ ମାଟି ଆମର ହେଇଯାଏ। ତାଠୁ ଆମେ ମମତା ଶିଖୁ, ତାଠୁ ଆମେ ମମତା ପାଉ। ଅଭିନନ୍ଦନ, ଆଶିଷ, ଶୁଭେଚ୍ଛା ଏସବୁ ମିଳିଲା। ସମସ୍ତଙ୍କୁ ବି କହେ, କଥା ଅଧାରେ କେବେ ବନ୍ଦ କରେଇବନି, ସାରିବାକୁ ଦବ ସବୁବେଳେ କଥା ଶୁଣିବା। କ'ଣ ପରୀକ୍ଷାରେ ପ୍ରଶ୍ନ ପଡ଼ିଛି, ପିଲା ତାକୁ ଭଲ କରି ଆଗ ପଢ଼ିବ ନା। ଅନେକ ପିଲା ଅଧା ପଢ଼ିକିରି ପ୍ରଶ୍ନର ଉତ୍ତର କରିବାରେ ଲାଗିପଡ଼ନ୍ତି। ଏଇଟା କ'ଣ ନା ପିଲାଙ୍କର ଦୋଷ ନୁହେଁ, ଏଇଟା ହେଉଛି ଶିକ୍ଷକମାନଙ୍କ ଦୋଷ। କାରଣ ସେମାନେ ତାକୁ ଶୁଣିବାର କଳା ଶିଖେଇ ନାହାନ୍ତି। ଏତେ ବଡ଼ ଆୟୋଜନ କରିଛନ୍ତି, ଏମିତି ଆୟୋଜନ କୋଉଠି ହେଇନଥିଲା, ମୋର ବି ଅବସର ପାଇଁ କରିଥିଲି। ସେଥିପାଇଁ।
ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। କାହା ପାଇଁ ସତ ତ କାହା ପାଇଁ କେବେ ସରୁନଥିବା ଗୋଟେ ମଧ୍ୟାହ୍ନ ବିରତି। ନୂଆଣିଆ ନଡ଼ା ଛପର ଘର, ତା ଭିତରେ ଜଳୁଥିବା ମିଞ୍ଜି ମିଞ୍ଜି ଡିବିରି ବତି ଧୂଆଁରେ କ୍ରମଶଃ ଧୂସର ହେଇଯାଉଥିବା ଶୈଶବର ସୁନାଝରା ହସ ମୁଁ ଦେଖିଛି। ଝାଟିମାଟି କାନ୍ଥ ସେପାଖରେ ଓଦାକନା ପେଟରେ ପକେଇ ଶୋଇଥିବା ଭୋକ ମୁଁ ଦେଖିଛି। ଦିନ ଆସେ ଆଉ ସରେ, ଖାଲି ଯାହା ନୂଆ ରଙ୍ଗରେ ରଙ୍ଗେଇ ହୁଏ କିଛି ହସ, କିଛି ଲୁହ, ଆଉ କିଛି ଭାବନାର ସଫେଦ ଆକାଶ। ଶେଷରେ ସାଥିରେ ନେଇ ନିଆଳିର ନିଆରା ରଙ୍ଗ, ଅନନ୍ୟ ସଂସ୍କୃତି ଋଣୀ ହେଇ ସଭିଙ୍କଠୁ ମେଲାଣି ମାଗୁଛି। ମତେ ମନେ ରଖିବାକୁ କହୁନି, ଭୁଲି ଯିବାକୁ ବି ନୁହଁ, କାରଣ ସବୁ ଆରମ୍ଭର ଶେଷ ଥାଏ, ସବୁ ଶେଷ ପରେ ଆଉ ଗୋଟେ ନୂତନ ଆରମ୍ଭ। ଯାତ୍ରା କେବେ ଏଇଠି ସରେନି। ନଈ ତ ସବୁବେଳେ ନିର୍ବିକାର, ନୀତି ନୂଆ ନୂଆ ପାଣିର ଓଜନ ବୋହି ବହୁଥାଏ, କେବେ ବି ପାଣିକୁ ତା ଆସିବା ଠିକଣା ପଚାରି ବୁଝେନି। ସକାଳର ଖୋଲା ଝରକା ସେପଟେ ଭିଡ଼ି ମୋଡ଼ି ହେଉଥିବା ଅଭିମାନୀ ନଡ଼ିଆ ଗଛ ତାର ଝରିଚୁମ୍ପା ବାହୁଙ୍ଗା ହଲେଇ ସତେ ଯେମିତି ମୋତେ ହାତ ଠାରି ଡାକେ, ଆସ ଆସ ମୋ ପାଖକୁ ଆସ, ମୃଦୁ ହିଲ୍ଲୋଳରେ ଧୋଇଦେବି ସବୁଯାକ ଥକାପଣ। ହେଲେ ହେଲେ ନିଦ ଛାଡ଼ି ନଥିବା ସେଜରେ ଜଡ଼ସଡ଼ ମୋହମଗ୍ନ ଦେହ, ଖୋଲି ପାରୁନଥିବା ଆଖି, ଖୋଲି ପାରୁନଥିବା ମଳମଳ ଆଖି କେମିତି ଦେଖିବ କୁହ? ଅଳସ ଭାଙ୍ଗୁଥିବା ଅବସନ୍ନ ସକାଳ ମୁହଁରେ ବିନ୍ଦୁ ବିନ୍ଦୁ ଶିଶିରର ସ୍ନେହ। ଖବର ଆସିଛି ଆଜି ବନ୍ଦ ଲଫାପାରୁ ଖୋଲିଯିବ ଅସୁମାରୀ ଅସହାୟ ଚିଠିଙ୍କ କଙ୍କାଳ, ଆଖିରୁ ଝରି ପଡ଼ିବ କୃତଜ୍ଞତାର ଅବ୍ୟକ୍ତ କୋଳାହଳ, ଆଶ୍ୱାସନାର ଧାରେ ଧାରେ ଫିକା ହସରେ ଶେଷ ହେବ ବିଦାୟ ଆସର। ଖବର ଆସିଛି ଆଜି ପ୍ରିୟଜନମାନଙ୍କର ପ୍ରାୟୋଜିତ କୃତି ପ୍ରଦର୍ଶନୀରେ ନିଲାମ ହେବ ସ୍ଥାନୀୟ ହାଟରୁ ବଳି ପଡ଼ିଥିବା କେଇଧାର ସରକାରୀ ହସ। ଆଜି ସେଇ ନିର୍ଦ୍ଧାରିତ ଅବସର ବେଳ, ରିକ୍ତ କରି ପାନ୍ଥଶାଳା, ଚିତ୍ରିତ କାନ୍ଥରେ ତାର ଲେଖିଦେଇ ଛୋଟ ଛୋଟ ସ୍ମୃତିର ସ୍ୱାକ୍ଷର। ଧନ୍ୟବାଦ।
ମିଶ୍ର ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ୟୁପି ସ୍କୁଲରେ, ନିଆଳି ହାଇ ସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲେ। ଦୀକ୍ଷିତ ସାର୍ଙ୍କ ପାଖରେ ସାର୍ ବି ଅଛନ୍ତି ଏବଂ ଭାସ୍କର ସାର୍ ବି ଅଛନ୍ତି, ଅଶୋକ ସାର୍ ଅଛନ୍ତି, ଅନନ୍ତ ସାର୍ ଏବଂ ଏବିଓ ସାର୍ ବି ନାୟକ ସାର୍ ଅଛନ୍ତି, ସମସ୍ତେ ଆପଣମାନେ ହିଁ ଅଛନ୍ତି। ଆଜି ଯେଉଁ ଦିବସ ସାର୍ ରିଟାୟାର୍ଡ କରୁଛନ୍ତି, retirement is not the end of road, but it is the beginning of our highway. ସାର୍ଙ୍କର ମାନେ ରାଜରାସ୍ତାର ସମୟ ଆରମ୍ଭ ହେଲା। ଏ ସଂକ୍ଷିପ୍ତ ଯେଉଁ ସମୟ ସୀମା ଭିତରେ ସାର୍ଙ୍କର ଯେଉଁ କାର୍ଯ୍ୟପନ୍ଥା ଥିଲା ସରିଯାଇଛି, କିନ୍ତୁ ବହୁତ ବଡ଼ କଥା ଆଗକୁ ଅଛି, ଯେଉଁଟାକି ସାର୍ଙ୍କର କରିବାର ଅଛି।
ଆହୁରି ଅଧିକ ତାଙ୍କର କାର୍ଯ୍ୟଦକ୍ଷତା ଆମେ ଦେଖିଥାନ୍ତେ ଯଦି କୋଭିଡ଼ ନ ହେଇଥାନ୍ତା।